ଶୀତ ଅଧିବେଶନ ଆରମ୍ଭରୁ ସଂସଦରେ ଆଦାନୀ ପ୍ରସଙ୍ଗକୁ ନେଇ ଉଭୟ ଗୃହରେ ବାରମ୍ବାର ଲାଗିରହିଛି ଅଚଳାବସ୍ଥା। ବିରୋଧୀ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳର ସଦସ୍ୟମାନେ ଆଦାନୀ ଲାଞ୍ଚ ମାମଲାକୁ ନେଇ ଶାସକ ଦଳକୁ ଘେରୁଥିବା ବେଳେ ଆଜି ଓଡ଼ିଶା ବିଧାନସଭାରେ ଆଦାନୀ ଲାଞ୍ଚ ପ୍ରସଙ୍ଗ ଉଠାଇଛି କଂଗ୍ରେସ। କଂଗ୍ରେସର ବିଧାୟକମାନେ ଆଦାନୀ ଲାଞ୍ଚ ପ୍ରସଙ୍ଗରେ ଆଜି ସରକାରଙ୍କୁ ଘେରିଥିଲେ। ଆମେରିକା କୋର୍ଟ ଆଦାନୀ ଲାଞ୍ଚ କାରବାର ନେଇ ତଥ୍ୟ ସାମ୍ନାକୁ ଆଣିଛି। ଓଡ଼ିଶା ସମେତ କିଛି ରାଜ୍ୟ ଚଢ଼ା ଦରରେ ଗ୍ରିଡ୍କୋ ମାଧ୍ୟମରେ ଅକ୍ଷୟ ଶକ୍ତି କିଣିଛନ୍ତି। ଆଦାନୀ ଗ୍ରୁପ୍ ଓଡ଼ିଶାରେ ମଧ୍ୟ ଲାଞ୍ଚ କାରବାର କରିଛି। ମାତ୍ର ଉକ୍ତ ପ୍ରସଙ୍ଗରେ ନୀରବ ଦ୍ରଷ୍ଟା ପାଲଟିଛନ୍ତି ରାଜ୍ୟ ସରକାର। ଲାଞ୍ଚ ଘଟଣାରେ ଯେଉଁମାନେ ଜଡ଼ିତ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ବିଚାର ବିଭାଗୀୟ ତଦନ୍ତ ପାଇଁ ଆଜି ବିଧାନସଭାରେ ଦାବି କରିଛି କଂଗ୍ରେସ।
ଦେଖନ୍ତୁ, ବିଧାନସଭା ଭିତରେ ଏମିତି ଆମର ଯେତେବେଳେ ବିଧାନସଭା ଚାଲିଥାଏ, ବିଭିନ୍ନ ପ୍ରସଙ୍ଗ ଆକାରରେ ଆମେ କଥା ହେଇଥାଉ ଆଉ ଆମେ ଆଲୋଚନା ମଧ୍ୟ କରିଥାଉ। ଏମିତି କିଛି ଇଏ ହେଇନି। ଆମେ ଯେଉଁଟା ଆଜି ଉପସ୍ଥାପନ କରିଥିଲୁ ଜିରୋ ଆୱାରରେ, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଉପସ୍ଥାପନ କଲୁ। କ୍ୱେଶ୍ଚନ୍ ଆୱାର ବି ବଢ଼ିଆ କରି ଚାଲିଲା। ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ multi billion dollar bribery case ଯେଉଁଟା ନ୍ୟୁୟର୍କର ଯେଉଁଟା ଇଏ ହେଇଛି, ତାକୁ ଆମେ ପ୍ରେଜେଣ୍ଟେସନ୍ ବି କରିଥିଲୁ। ଓଡ଼ିଶାର ନାଁ ଆସିଲା, CAG ରିପୋର୍ଟରେ ବି ଉଲ୍ଲେଖ ଅଛି। ଆଉ ତାକୁ ଆମେ ବେସ୍ କରିକି ଆମେ ଜୁଡ଼ିସିଆଲ ଇନକ୍ୱାରି ଡିମାଣ୍ଡ କରୁଥିଲୁ। ବାଚସ୍ପତି ମହୋଦୟଙ୍କଠୁ ଅନୁରୋଧ ବି କରାହେଇଥିଲା କି ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶାର ଟ୍ୟାକ୍ସ ପେୟର ଯେଉଁ ମନି ଅଛି, ତାକୁ କେଉଁ କେଉଁ ଅଫିସର ମାନେ ହେରଫେର କରିକି ଉଚ୍ଚ ଦରରେ ଆମର ଇଲେକ୍ଟ୍ରିସିଟି ଟାରିଫ ରେଟ୍ କିଣିଲେ ଆଦାନୀ ଗ୍ରୀନ୍ରୁ, ତା ବି ଆଲୋଚନା ହେଇଥିଲା।